ଯାଜପୁର ଚଣ୍ଡିଖୋଲରେ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା ନେଇ ୟୁଏଇରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠଙ୍କ ପ୍ରତିକ୍ରିୟା। ଭାରତକୁ ପେଟ୍ରୋଲିୟମ କ୍ଷେତ୍ରରେ ଆତ୍ମନିର୍ଭରତା କମାଇବା ସହ ପେଟ୍ରୋଲିୟମ ଗଚ୍ଛିତ କରି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଏହି ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯୁଦ୍ଧ ସ୍ଥିତିରେ ବର୍ତ୍ତମାନ ଯେପରି ଅସୁବିଧା ହେଉଛି, ତାହାକୁ ଆଗକୁ କିପରି ସମାଧାନ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ସୂଚନା ଦେଇଥିଲେ। ଓଡ଼ିଶା ପାଇଁ ଏହା ଏକ ଖୁସି ଖବର। ପାଇପଲାଇନ୍ ଯୋଗେ ପାରାଦୀପରୁ ସିଧାସଳଖ ଡିପୋକୁ ଯିବ ତେଲ। ଏଥିରେ ପରିବହନ ଖର୍ଚ୍ଚ ମଧ୍ୟ କମିଯିବ। ଏଥିସହ ୟୁଏଇ ଠାରୁ ପାଇପଲାଇନ୍ ଯୋଗେ ଭାରତକୁ ଆସିବ ତେଲ। ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି ବୋଲି କହିଛନ୍ତି ସଞ୍ଜୟ ଲାଠ।
ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଚଣ୍ଡିଖୋଲରେ ଏଇ ଯଦି ତୈଳ ଭଣ୍ଡାରଟି ତିଆରି କରାଯାଏ, ଯେହେତୁ ପାରାଦୀପରୁ ପାଇପଲାଇନ୍ ଚାଲୁଛି ରାୟପୁରକୁ, ହଳଦିଆକୁ, ସେଇ ପାଇପଲାଇନ୍ରେ କ୍ରୁଡ୍ ଅଏଲ୍ ପାରାଦୀପରେ ଅନଲୋଡ଼ ହେଇକି ଚଣ୍ଡିଖୋଲରେ ପାଇପଲାଇନ୍ ଜରିଆରେ ଯାଇକି ଷ୍ଟୋରେଜ୍ କରିହେବ, ତ ପରିବହନ କରିବାକୁ ପଡ଼ିବ ନାହିଁ। ତ ଏଇଟା ବହୁତ ଖୁସିର ଖବର।